ଆଜି ଏ ପବିତ୍ର ଦିନରେ ମା ମାତୃଶକ୍ତି ଦଣ୍ଡ ଜନ୍ମ ଦିବସରେ ସମସ୍ତଙ୍କୁ ପ୍ରଣାମ ଓ ଅଭିନନ୍ଦନ। ଖୁସି ଲାଗ୍ସି ଯେ ଗୋଟେ କଳାକାର ସହଜେ ନାଇଁ ବାହାରେ, କିନ୍ତୁ ଜନ୍ମରୁ ସେ ଜାଣିଥିସି ତାକେ ଭଗବାନ ସେ ଗୋଟେ କଳାକାର ବନାବାର ଲାଗି।
କାଣା ହେଲା କହ?
ତ ଯାହା ହଉ,
ମୋର ସୁନା ଝିଅକେ ଗୋଟେ ମୁଇଁ
ମୋର ସୌଭାଗ୍ୟ ଯେ ମାତୃଶକ୍ତି ଦଣ୍ଡ ଯେତେବେଳେ ଆରମ୍ଭ ହେଲା, ମୁଇଁ ଟିକେ ସୁଯୋଗ ପାଇଥିଲି ଟିକେ ଗୁରୁ ରାମଙ୍କ ଠାରୁ ଆଉ ମୋର ସହଯୋଗରେ କଳାକାର ବନ୍ଧୁମାନେ ସେମାନେ ମାଇକ୍ରୋଫୋନ ସାମ୍ନାକେ ସେମାନେ ନେଇ ଯାଇଥାଇ, କିନ୍ତୁ ପାଇଗଲେ। ବିଶେଷ କହିବାର ନାଇଁ। ଯେନ୍ତା ଆମର ନାଟକରେ ପାଠ ପଢ଼ବାର ଅଛି ଯେ ଗୋଟେ କାର୍ଯ୍ୟକ୍ରମ କଲେ ଅନେକ ବାଧା ବିଘ୍ନ ଆସି, ଅନେକ ଲୋକର ଅନେକ କଥା ଆସି, କିନ୍ତୁ ତାକେ ସଫଳ କେନ୍ତା କରାଯାଏସି ସେଟା ହଉଛି ନିଜର ଚେଷ୍ଟା ଏବଂ ଜଣେ ଗୁଣୀ କିମ୍ବା ଗୁରୁ କିମ୍ବା ଦିଗ୍ଦର୍ଶକ, ତାଙ୍କର ମା ସରସ୍ୱତୀ, ମା ମାତୃଶକ୍ତି ତାଙ୍କର ଆଶୀର୍ବାଦ ନେଇକରି କାମ କଲେ ଯେତେ କଷ୍ଟ ବି ଥିବା ସେଟା ଦୂର ହେସି। କଳାକାର ଜୀବନରେ ଅନେକ କଷ୍ଟ, ଅନେକ ଲୋକ ଅନେକ ପ୍ରକାର କଥା କହିସନ୍, ଗୋଟେ ସୁଦୂର ଅନୁଷ୍ଠାନ ଭଲ ଅନୁଷ୍ଠାନ ଭାଙ୍ଗିବାର ବି ଚେଷ୍ଟା କରସନ୍। ସେଟା ତ ଖଳ ପ୍ରକୃତି ଭଗବାନ ଯେ ଭାଙ୍ଗସି ପରବର୍ତ୍ତୀ ସମୟରେ ଜଣା ପଡ଼ସି। କିନ୍ତୁ ଗୋଟେ ସଫଳ ଅଭିନୟ କରବାର ଲାଗି ହେଲେ ଗୁରୁଙ୍କ ନିର୍ଦ୍ଦେଶନା, ବିଷୟବସ୍ତୁ ଆଉ ସେ ଅଭିନୟର ପ୍ରକୃତ ଚରିତ୍ର, ଠିକ ଚରିତ୍ର ଚିତ୍ରଣ କଲେ ସେ ସବୁ ଅଭିନୟଟା ସଫଳ ହେସି। ଆର୍ ଆମର ଭଗବାନ ହଉଛନ୍ ଦର୍ଶକ। ଦର୍ଶକ ଯଦି ଆମକୁ ଖୁସି ହେଲେ ପ୍ରକୃତରେ କୃଷ୍ଣ ଭଳିଆ ଚରିତ୍ର କୃଷ୍ଣ, ଢୁଲିଆ ବୋଲେ ଢୁଲିଆ ହେଇଥିବାର କଥା, ଦୂତୀ ରାଧା ଅନେକ ଚରିତ୍ର ସେଟାକେ କିଏ ନିଭାସି? ଗୋଟେ ସଫଳ କଳାକାର ସୁସ୍ଥ ମନରେ ସୁସ୍ଥ ଚିନ୍ତାଧାରାରେ ପ୍ରକୃତ ଚରିତ୍ରକେ ଯେ ଚିହ୍ନି ପାରବା ସେ ଗୋଟେ ସଫଳ କଳାକାର। ସବୁବେଳେ ଅଭିନୟ କଲେ ଦର୍ଶକ ଯଦି ପସନ୍ଦ କଲେ ନାଇଁ ପ୍ରକୃତରେ ଭଲ କଳାକାର, ସେଟା ନ ହଉଛି ଗୋଟେ କଳାକାରର ପ୍ରାପ୍ୟ। ଆଉ ପ୍ରଭୁ ତ ଯାହା ଦେଇଛନ୍, ଯାହାର ଭାଗ୍ୟରେ ଯାହା ମିଳିପାରେ ଆମେ ଚିନ୍ତା କରବାର ନାଇଁନ। କିନ୍ତୁ ଗୋଟେ କଳାକାର ହେଲେ କିଛି ପେଟ ଚଲବାର ଲାଗି ପାଟନା ବି ଚାଲସି, ସେଟାକେ ଚଲାଇ ପଡ଼ସି। କେତେ ଲୋକ ଭାଙ୍ଗସନ୍ ବି, ଆଉ ମୁଖ୍ୟ ସେଟାକେ ଆମେ ମନ ଦୂରେ ଦେବାର ଅଛି। ନୂଆ ଜୀବନ ନୂଆ ଆରମ୍ଭ କଲେ କଳାକାର ସବୁବେଳେ ନୂଆ ହେଇକି ରହିବା ଆଉ ପ୍ରକୃତ ପରିଚୟ ପାଇକି ରହିବା। ଏଇଟା ମା ଠାନେ ପ୍ରାର୍ଥନା। ଫେର ନୂଆ ନୂଆ ଯେନ୍ ଆମେ ଆରମ୍ଭ କରୁଛୁ, ପ୍ରଭୁ ମା ଫେର ଆର ବର୍ଷ ସୁନ୍ଦର ରଖୁ, ଏ କାମନା କରି ମୁଇଁ ରହୁଛେ। ସମସ୍ତଙ୍କୁ ମାର ଉପରେ ଧନ୍ୟବାଦ। ମା ଠାନେ କୋଟି କୋଟି ପ୍ରଣାମ।
ଜୟ ମା ମାତୃଶକ୍ତି କି।
ଜୟ ମା।
ଆଉ ମୁଇଁ ଶୁଣବାକୁ ପାଇସି, ମା ଯାହା କରୁଥିସି ଛୁଆ ସେଟା ସବୁ କିଛି ପାଇସି ବୋଲିକରି କହୁସି। ମା ଯଦି ଯେନ୍ତା ଖାଦ୍ୟ ଖାଇବା ଗର୍ଭ ଭିତରେ ଥିଲେ ବି ଛୁଆ ସେଟା ଭାଗ ନେସି ବୋଲସି। ମା ଯେନ୍ତା ପ୍ରକୃତି କରି ଚାଲିଥିବା ଛୁଆ ମାର ପେଟ ଭିତରେ ଥାଇକରି ବି ସେ ସବୁ କିଛି ଭାଗ ନେସି ବୋଲସି। ଯଦି ଏଇଟା ଯଦି ସତ୍ କଥା, ମୁଇଁ ତ ଜାଣିଛେ ପୁରା ସତ୍ କଥା। ଅଭିମନ୍ୟୁ ଯେନ୍ତା ପେଟ ଭିତରେ ଥାଇକରି ଚକ୍ରବ୍ୟୁହକେ ଶିଖିଥିଲା, ସେନ୍ତା କିସମେ ଯଦି ଆମର ଏ ସଂସାର ଭିତରେ ଅନେକ ଲୋକ ଯିଏ ହସେଇ ଦଉଛେ, ସେଥିର ଭିତରେ ମା ମାନେ ବି ହସିଥିବେ, ଆର୍ ହସିଥିଲେ ଗର୍ଭିଣୀ ମା ମାନେ ବି ଯେନ୍ତା କି ପେଟର ଛୁଆ ବି ହସିଥିବା, ସେଟା ଯେନ୍ତା କି ଟେନସନ ଫ୍ରିରେ ଆମର ଭାଇ ଦିଲ୍ଲୀପ ଭାଇ କେନ୍ତା ହିସାବରେ କରୁଛନ୍, କାଣା କରୁଛନ୍ ବୋଲେ ଯେ ଜନ୍ମ ହସେଇ ଦେଇଛ, ପୁରା ଶାସ୍ତ୍ର ପ୍ରମାଣ ଦଉଛେ, ସେ ତାକୁ ମୁଁ କିଛି ଅନୁରୋଧ କରମୁ, ଗାନଟେ କରମୁ ଆରୁ ଗୁହାରି କରୁଛେ ତାকে ଯେ ଯଦି ହେଲେ ଗୋଟେ କହିକରି ଆମକୁ ଶିକ୍ଷା ଦେବେ ବୋଲି ପ୍ରାର୍ଥନା।
ହ୍ୟାଲୋ, ମୁଇଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛେ, ସବୁ ଭାଇମାନେ, ମୁଇଁ ଭାଇ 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 ଟିକେ ଶୁଣ, ସବୁ ଭାଇମାନଙ୍କୁ ଅନୁରୋଧ କରୁଛେ, ଭାଇ ତମେ ବି କଳାକାର, ପ୍ଲିଜ ଆସ। ମୁଁ ବେଶୀ ନାହିଁ, ମୁଇଁ ଆପଣମାନଙ୍କର ମାତ୍ର 15 ମିନିଟ୍ ସମୟ ଦେବି। ଆଉ ଏଇ 15 ମିନିଟ୍ ସମୟ ଭିତରେ ମୁଇଁ ବହୁତ ଗୁଡ଼ିଏ କଥା କହିବାକୁ ଚାହୁଁଛି। ପହଲା ଆପଣମାନଙ୍କୁ ବହୁତ ଧନ୍ୟବାଦ। ମୋତେ ପଦ୍ମଶ୍ରୀ ଦରକାର ନାହିଁ, ପଦ୍ମଭୂଷଣ ଦରକାର ନାହିଁ, ମୋତେ ଆପଣମାନଙ୍କର ଦରକାର। ଦୁଇ ନମ୍ବର, ବଲାଙ୍ଗୀର ସହରରୁ ଆମେ ବହୁତ ଦୂର ଅଛୁ। ଆମେ କେହି ବି ଇ ଭଏସ ଠିକ ଅଛି। ଆମେ କେହି ବି ଥିଲା ବାଲା ଘରର ପିଲା ନାହିଁ, କେହି ବି ଥିଲା ଘରର ପିଲା ନାହିଁ। ହେଲେ ଆମେ ଗୋଟେ ଜିନିଷ ଆମକୁ ଭଗବାନ ଆଉ ମା ଦେଇଛ, କଳା ଟିକେ ଦେଇଛ, ଇତା ଠାରୁ ବଡ଼ ସମ୍ପତ୍ତି ପୃଥିବୀରେ। ତିନି ଯେ ବର୍ତ୍ତମାନ ସମୟରେ ଆପଣମାନେ ମାର୍କେଟକେ ଯାଉଛ, ମୁଇଁ ଷ୍ଟେଟ୍ ଆସୁଛେ, ମୁଇଁ ମାର୍କେଟକେ ଆଉଛେ, ଆମେ ମାର୍କେଟରେ ଉତରୁଛୁ, କେନ୍ ଷ୍ଟେଜରେ କେତନି କେତେ ଗାଲି ବି ଖାଉଛୁ, କେନ୍ ଷ୍ଟେଜରେ କେତନି କେତେ ତାଲି ବି ପାଉଛୁ, କେନ୍ ଷ୍ଟେଜରେ ଢୁଲିଆ 2500 ଟଙ୍କା ଉଲେନ କଲା ବେଲେ କୃଷ୍ଣ 2 ଟଙ୍କା ପାଉଛେ, ହେଲେ ରାଧା 6 ଟଙ୍କା ପାଉଛେ। ଏଇଟା ଆଜି ମାର୍କେଟ। ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷ ଅନୁରୋଧ କରୁଛି, ଆଜି ମାର୍କେଟରେ ଆମେ କାଣା କରିବା? ଇ ମାର୍କେଟକେ ବଞ୍ଚାବାର ଲାଗି ତିନି ଲୋକ ଦରକାର। ପହଲା ହେଲା ଅନୁଷ୍ଠାନ, ଅନୁଷ୍ଠାନ ହচ্ছে ମା ମାତୃଶକ୍ତି আর ମାଲିକ ହচ্ছে। ଅନୁଷ୍ଠାନ ପରେ ଆର୍ଟିଷ୍ଟ, ଆର୍ଟିଷ୍ଟ ମାନେ ହେଲା କଳାକାର, ଯେନ୍ଟା କି ହେଲେ ଆମେ ସମସ୍ତେ, ଆମେ ସମସ୍ତେ, ଆମେ ସମସ୍ତେ। ଅନୁଷ୍ଠାନ ଗଲା ଆର୍ଟିଷ୍ଟ, ଇ ଦୁଇ ଜଣକେ ବଞ୍ଚାବାର ଲାଗି ଅର୍ଥ ଦରକାର। ଅର୍ଥ ହଉଛି ପଇସା। ଆଜି ଡେଟ୍ରେ ମୁଇଁ ମାଙ୍କୁ ଯେତେବେଳେ ଫୁଲ ଚଢ଼ା ହେଲା ବେଲେ କାନ୍ଦି ପକଉଥିଲି ଯେ ପଇସା ହଉଛି ନେସେସରି। ଆପଣମାନଙ୍କୁ ଏନ୍ତା ଜୋଶ ରହୁ, ଆପଣମାନେ ସମସ୍ତେ ପ୍ରଫେସନାଲ ଆର୍ଟିଷ୍ଟ। ମୋର ଦଣ୍ଡ ଯଦି ଆଜି ଗଲା ବର୍ଷ 2022ରେ 10,000 ଟଙ୍କାରେ ଯାଇଛେ, ଇ ବର୍ଷ ମୋର ଦଣ୍ଡ 30,000 ଟଙ୍କା। ଇ ପଇସା ଆମେ କେତେବେଳେ ପାଇବା? ଇ ପଇସା ଆମେ ସେତେବେଳେ ପାଇବା। ମୁଇଁ କେନ୍ସି ଦଣ୍ଡ ପାର୍ଟିର ଉଦାହରଣ ନେଇଛେ, କାହିଁକି ମାତୃଶକ୍ତି ହଉଛେ ପଶ୍ଚିମ ଓଡ଼ିଶାର ଗୋଟେ ନିଆରା ଦଣ୍ଡ ନୃତ୍ୟ। ଇ ଦଣ୍ଡ ପାର୍ଟିରେ ଇ ହେଲା ନି ହେଲା ମାମୁ ଗୋ ଢୁଲିଆ ଗୋ ଇ ନାନା ଭୁଟୁକୁ ଇ ଦଣ୍ଡରେ ନାଇଁ, ଏଇଟା ମୁଇଁ ଭଲ କରି ବୁଝୁଛି। କିନ୍ତୁ ଆଜିକାଲି ଦର୍ଶକ ମାନେ ଏଣ୍ଟରଟେନମେଣ୍ଟ ବେଶୀ ଚାହୁଁଛନ୍, ଏତେ ଏଣ୍ଟରଟେନମେଣ୍ଟ ଚାହୁଁଛନ୍ ଯେ ତାର ମାନେ ସେ ଗୁଟେ ଗୀତକେ ବାରମ୍ବାର ମୁଇଁ ଦେଖୁଛେ, ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛେ, ହୟ ଗୋ ହୟ ଗୋ ମୋର ଢୁଲିଆ ମାମୁ ନେଇ ଛାଡ଼ ଗୋ ଆମେ ଘରକେ ଯିମୁ, ଦହି ମହି କରି ପେଟେ ଖୁଆମୁ, ମଦ ପିଆମୁ। ଯାତ୍ରା। ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଶସ୍ତା ଲୋକପ୍ରିୟତା ଭିତରେ ଆପଣମାନେ ବୁଡ଼ି ନେଇ ଯାଅ। ଆପଣ ନିଜେ ଗୋଟେ ନୂଆ ରଙ୍ଗବତୀ ଗୀତ ଗାଅ, ସେ ରଙ୍ଗବତୀ ଆଉ ଡେଟ୍ ହେଇଗଲାନି। ଯେତେବେଳେ ସୁନା ଭରି 1.5 ଟଙ୍କା ଥିଲା, ଜଣେ ଲୋକ 60 ଭରି ଘିନିছে, ଇହାଦେ 60,000 ଟଙ୍କା ହେଲା। ଘରେ ଆନିକରି ଦେଖ, ମଡର୍ନ ଅର୍କେଷ୍ଟ୍ରା ଚାଲିছে, ଅର୍କେଷ୍ଟ୍ରା ବି ମୁଇଁ ଦେଖି ଦଉଛେ, ଗୀତ କମ ଗାଉଛନ୍, କଥା ବେଶୀ କହୁଛନ୍। ହଁ ତ ଇଆଡ଼ର ଭାଇମାନେ ହିଆଡ଼ର ଭାଇମାନେ କାଣା ଆମେ କା ବେଟା, ଆମେ ଯେତେବେଳେ ଡନ୍ ପରଫରମାନ୍ସ କରିଦେଉଛୁ, ମୁଇଁ ସିଧା ଆଜି ଖୁଲମ ଖୁଲା କଥା ମୋର ମନର କଥା କହିଦଉଛେ, ଆପଣମାନେ ଆପଣଙ୍କର ଡ୍ୟାନ୍ସ ଉପରେ, ଆପଣଙ୍କର ଗୀତ ଉପରେ ଆପଣ ଯାହା ବି କହୁଛନ୍, ଅଡିଏନ୍ସ କେ ଆଗରୁ ଭାବି ନେବେ ଏଇଟା କେନ୍ ପ୍ରକାର ଅଡିଏନ୍ସ ଅଛି। ସବୁ ଜାଗାରେ ସମାନ ଅଡିଏନ୍ସ ନାହିଁ। ବୁଢ଼ା ବୃଦ୍ଧ ଦୁଇଟା ବସିଛନ୍, ତାଙ୍କର ଲାଗି ବି ଦୁଇ ପଦ। ଠେଙ୍ଗୁଆ ବୁଢ଼ା ଦୁଇ ବସିଛନ୍, ହେମାନଙ୍କ ଲାଗି ବି ଦୁଇ ପଦ। ମା ବହେନ ବୁଢ଼ା ଦୁଇ ଭଲଟା ବସିଛନ୍, ହେମାନଙ୍କ ଲାଗି ବି। ଯେହେତୁ ଆମେ 2023ରେ ଏଥର ବାହାର ମାର୍କେଟକେ ବାହାର, ମୁଁ ସବୁ ଆର୍ଟିଷ୍ଟ ମାନଙ୍କୁ କହୁଛି, ଆପଣମାନେ ବି ଯେତେବେଳେ ଟାଇମ୍ ପାଉଛନ୍ ଘରେ ଦୁଇ ଦୁଇ ଧାଡ଼ି ଲେଖୁନ୍, ଦୁଇ ଦୁଇ ଧାଡ଼ି ଲେଖୁନ୍, ଦୁଇ ଦୁଇ ଧାଡ଼ି ଲେଖୁନ୍, ଜାନ ନାଇଁ ଜାନ ଗାଡ଼ି ବସ ତ ଲେଖୁ ଲେଖୁ କରଣ ହେବାଟା ବାଦ। ତାର ବାହାରେ ଆଉ ଗୋଟେ ସବୁଠାରୁ ବହୁତ ବଡ଼ କଥା ଯେ ବର୍ତ୍ତମାନ ଇ କଲଚର ଉପରେ ବହୁତ ଗୁଡ଼ାଏ ଅଣ କଳାକାର ମାନେ ପ୍ରବେଶ କରିଛନ୍ତି। ମୁଇଁ ସତ୍ କହୁଛେ ଭାଇ, ଆମେ ଯେତେବେଳେ ପ୍ରୋଗ୍ରାମ କରି ଯାଉଛୁ, ପ୍ରୋଗ୍ରାମ ଆଗରୁ ଆପଣମାନେ କେବେ ବି ହେଁ ହେଁ ଫେଁ ଫେଁ ଟୋଟାଲି ନାହିଁ। ଆମେ ଗୋଟେ ଗାଁକେ ନାଚି ଯାଇଛୁ, ଆମକୁ ସ୍କୁଲ ଘରଟେ ଦେଲେ, ଠିକ ଅଛି, ସ୍କୁଲ ଚୁପ୍ ଚୁପ୍ ଅଛ, କ୍ଷୀର ପାନ ଢୁକେ ଯାହା ଦେଲେ ଖାଇବା, କାହିଁକି ମାଇଣ୍ଡଟା ମୋର ପରଫରମାନ୍ସ ଉପରେ। ମୁଇଁ ବହୁତ ଗୁଡ଼େ ଲୋକ ଉତ୍ସବ ଯାଏସି, ମୁଇଁ ଦେଖ୍ସି ଯେ ଧର ନୈସିଂହର ପାର୍ଟିଟେ ନାଚୁଛନ୍ ବୋଲେ ନାଇଁ କି ବ୍ରହ୍ମପୁରର ପାର୍ଟି ସେନେ ଦେଖିବି, ଆରେ ସେ କାଣା କରବା କି ସେ ତାର ଦ୍ୱାରା କାଣା ହଉଛି, ଆମର ବ୍ରେନଟା ତେମନ ଷ୍ଟେବିଲ ନାହିଁ। ଆମେ ଯେନ୍ କ୍ୟାରେକ୍ଟରକେ କରୁଛୁ, ଆମେ ରାଧା ଚରିତ୍ର ଭିତରକେ ପଡୁଛୁ, ସେତେବେଳେ ଆପଣ ହଉଛନ୍ ରାଧା, ଯେତେବେଳେ କୃଷ୍ଣ ଚରିତ୍ରରେ ଅଛନ୍ ଆପଣ ହଉଛନ୍ କୃଷ୍ଣ। କିନ୍ତୁ ଆମେ ମନୁଷ୍ୟ ଜୀବନ ଗୋଟେ ସାଧାରଣ କଥା, ଆଜିକାଲି ଛତି ଫୁଟିଲା ବାଗି ଇ ଯେ ରାବଣ ଦରବାର, ହନୁମାନ ଦରବାର, କାକା ଦରବାର, ଛତି ଏତେ ମହାରାଜ আর ମନ୍ତ୍ରୀ ବାହାରିଲେ ନ ପାଗଲ କେନ୍ କେନ୍ ଟୁକଲ ଘିନି ଆନୁଛନ୍ ନାଇଁ କେ, ମହାରାଜଙ୍କର ମୁଣ୍ଡ ଗରମ ହେଇଗଲା, ଶୀଘ୍ର ରାଜନର୍ତ୍ତକ କାଣା ହଉଛି କାଣା ରାଜନର୍ତ୍ତକ ଗୋଟିଏ ଛକା ମାରିଲେ ଯଦି 20,000 ଟଙ୍କା ଆମେ କାଣା ପାଉଛୁ?
ମହେନ୍ଦ୍ର ସିଂ ଧୋନି ଅଲଗା ଲୋକ, ଗୌତମ ଗମ୍ଭୀର ଅଲଗା ଲୋକ, ଧୀରୁଭାଇ ଅମ୍ବାନୀ ଅଲଗା ଲୋକ। କିନ୍ତୁ ଆମେ କଳାକାର, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ବିନମ୍ର ଅନୁରୋଧ, ମାଙ୍କର ଆଶୀର୍ବାଦ ଅଛି, ଇ ବର୍ଷ ଆମର ଦଣ୍ଡ ନୂଆ ରୂପରେ ଯାଉ। ଆପଣମାନେ ଏଣ୍ଟରଟେନମେଣ୍ଟ ବି ଦିଅନ୍। ଏନ୍ତା ରସିଆ ଗୀତ ଗୋଟେ ଗୋଟେ ମଝିରେ ମଝିରେ ଛିଙ୍ଗଲେ ଦଉଥିବେ ନାଇଁ ଗୋଟେ ଦଣ୍ଡଟେ ଦେଖୁଥିବି, ସେନେ କୃଷ୍ଣ ରାଧା ବାହାରୁ ପିଲା ଗୀତଟେ ଗାଲା, ତାବି ହେଇଗଲି। ମୋ ନୂଆ ଯୌବନ ନେଇ ଲଗା ଦାଗ ମା, ମୁଇଁ ପରେ ପହଲି ଶାଗ। ବାহ ବାହ! ମୋର କହିବା ରୋମାଣ୍ଟିକ ରୋମାଣ୍ଟିକ, କିନ୍ତୁ କେତେ ରସ। ଭାରତରେ ଆଉ ସମଗ୍ର ପୃଥିବୀରେ ଦଣ୍ଡକେ ଛାଡ଼ିଦେଲା ପରେ କୌଣସି ଫର୍ମାଟ ନାଇଁ ନ। ସେଥିଲାଗି ଗୋଟେ କଥା ହଉଛେ, ନାଟର ଐରି ହଉଛେ ଦଣ୍ଡ ଆର୍ ଡଣର ହଉରି ହଉଛେ ଘୁରକା। ସେ ଘୁରକା ତ ଏଛିନକା ବିଶେଷ ନାଇଁ ନ। ଯେ ଯଦି ଡଣ ପଡ଼ିଛେ ଭାଇ, ହେ ୱେଷ୍ଟର୍ଣ୍ଣ ଗୁରୁ ୱେଷ୍ଟର୍ଣ୍ଣ ଗୁରୁ ବି କାମ ନାଇଁ ଦିଏ,
ରାଇଟ୍।
ଆଉ ଡଣ ହଉଛେ ଗୋଟେ ଏନ୍ତା ଆର୍ଟ ଫର୍ମ, ଏନ୍ତା ଆର୍ଟ ଫର୍ମ, ନନ୍ ଷ୍ଟପ୍। ରାତି 10 ବଜେ ଯଦି ଡଣ ଷ୍ଟାର୍ଟ ହେଲା, ଗୋଟେ କଳାକାର ସକାଳ 7 ବଜେ ତକ କନଷ୍ଟାଣ୍ଟ ନାଚୁଛି, କନଷ୍ଟାଣ୍ଟ ଗାଉଛି। ଆମେ ଯେନ୍ ବଡ଼ ବଡ଼ ଆର୍ଟିଷ୍ଟ ବନୁଛୁ, କାଁ ଆପଣମାନେ ଆମକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ମଞ୍ଚରେ ଅଛୁ। ଏ ବୁଝିଲ ଗାର୍ଗୀ, ତମେ ଯୋଉ ତୁଲସୀ ସିରିଏଲରେ ବାହାରୁଥିଲ, what is this? କାଇଁ ଗାର୍ଗୀ, ତମେ ଧରି ଆଣ ତ ଅମିତାଭ ବଚ୍ଚନ କେ ଚନ୍ଦ୍ରସେନା ଗା ବାହାରବା। ଇ ଗାଁ ସବୁ ଲେଖିବେ ମୋର ନାଇଁ ଚାନ୍ସ ନାହିଁ। ଆମେ ହଉଛୁ ମାଟିର ମୂର୍ତ୍ତା କଳାକାର। ହେଥିଲାଗି ଗୋଟେ କଥା କହୁଛେ, ଗାଡ଼ି ଖେଟରା ହଉ କି ଲେକରା ହଉ, ଏଭାରେଜ ହଉ, ଆମର କଳାକାର ମାନେ ଗରିବ ହଉ, ଦୁଃଖୀ ହଉ, ଅମୀର ହଉ, ଫକୀର ହଉ, ମାତୃଶକ୍ତି ଦଣ୍ଡ ନା ଯୁଗେ ଯୁଗେ।
ଜୟ ମା
ଜୟ ମା ମାତୃଶକ୍ତି କି ଜୟ, ଜୟ ମା ମାତୃଶକ୍ତି କି ଜୟ ମା ମାତୃଶକ୍ତି କି ମୋର ସବୁ କଳାକାର ବନ୍ଧୁ କି କଳାର କାଲ ନେଇନ, କଳାର କେବେ କାଲ ନେଇନ, କଳାର କେବେ କାଲ ନେଇନ।
ଜୟ। ଜୟ। ଜୟ।
ଆଉ ଆମର ବଡ଼ା ଶୁଣିକରି ଖୁସି ଲାଗିଗଲା, ପେଟ ପୁରିଗଲା ଯେ ଯେତେ ଭଲ ଲାଗଲା। ମୋର ଦାଦାମାନଙ୍କର ମୁଇଁ ଆଜି ଜାନିକରି ମୁଇଁ ବହୁତ ଖୁସି ଲାଗୁଛି, ମତେ ବହୁତ ଶିଖବାକେ ମିଳିଲା। ଆଉ ଏଥିର ଉପରେ ଆମର ଆଜ୍ଞା, ଆମର ଯୋଉ SBL media ଆଜ୍ଞା ଉପସ୍ଥିତ ଅଛନ୍। ଆଉ ସେ ତ ଯେନ୍ ଜାଣା ହେଲା ପବ୍ଲିକ କେ ବାଣ୍ଟି ଦଉଛନ୍ କଥା, କେନ୍ନାର କଥା କେ କେନ୍ନା ବି ଦେଖ, ନାଇଁ ଜାନି ପାରୁଛ ବୋଲେ ଦେଖ। ତାଙ୍କର କଥା ହଉଛେ ନାଇଁ ଦେଖିବାର ବୋଲେ ବି ଆଦମୀ ପଠେଇ ଦଉଛେ ଦେଖ। ତ ଯାହା ବି ହଉ, ବହୁତ ଖୁସିର କଥା। ଆଉ ଆଜ୍ଞା ଯେହେତୁ ବାର୍ତ୍ତା ବାଣ୍ଟୁଛନ୍, ମୁଁ ଆଜ୍ଞାକୁ ଅନୁରୋଧ କରମି ଯେ କିଛି ଟିକେ ସମ୍ୟକ ଧାରଣା ଦେବେ, ଯଦ୍ୱାରା କି ଆମେ କିଛି ଶିଖିପାରମୁ, ଜାଣିପାରମୁ ଆର୍ କାମରେ ଲଗାମୁ ବୋଲି ମୋର ଆଶା।
ଧନ୍ୟବାଦ ଆଜ୍ଞା। ଜୟ ମା ମାତୃଶକ୍ତି।
ଜୟ।
ମୁଇଁ ତ ନବୀନ ଦା କହିଲି ଜାନି ସୁଧରେ ଆଜ୍ଞା ଯାଇଛେ। ଦିଲ୍ଲୀପ ଦା ତ ଯାହା କହିଗଲେ ସେଟା ଦେଖିଲେ, ଖାଲି ମୋର ତ ଦଣ୍ଡ ଉପରେ ଏତେ ଜ୍ଞାନ ନାହିଁ। ତଥାପି ଗୋଟେ ଜିନିଷ ମୁଇଁ ଜାଣିଛେ ଯେ ଆମର ଗାଁ ଗହଳିରେ ଯେତେବେଳେ ଡଣ ହଉଥିଲା, ରାଧା ଠେଟେଲ ବାହାରିଲା ପରେ ଲୋକ ବୋଲେ। ହଁ, ହେଲେ ଗୋଟେ କହିମି, ଶେଷଦେବ ମହାନନ୍ଦ ଆଜ୍ଞା ଯେନ୍ ମୁଁ କୃଷ୍ଣ ରୋଲ କଲି, ସେନେ ଡିମାଣ୍ଡ ହେଇ ବସଲା ଯେ ଜଲ୍ଦି କଲ ତମେ ଶେଷଦେବ ଆଜ୍ଞା। ଆରୁ ଆଜ୍ଞା ସାଙ୍ଗେ ମୁଇଁ ଭଲ ଭାବେ ଚିହ୍ନା ପରିଚୟ। ଆରୁ ଡଣର ମୁଖ୍ୟ ଚରିତ୍ର ମୋ ହିସାବେ ଢୁଲିଆ, ଆମର ଗଣେଶର ଆଜ୍ଞା ଅଛନ୍। ଢୁଲିଆ ଯଦି ଦୁର୍ବଳିଆ ହେଲା ବୋଲେ
ଢୁଲିଆ ହେଲେ ଦୁର୍ବଳିଆ, ସବୁ ହେଲା
ସେଟା ତ ଆର୍ କିଛି କହିବା ନାଇଁନ। ନୂଆ ଯେହେତୁ ଆପଣ କରିଛନ୍, ଆପଣଙ୍କର ଲେଖା ମାନେ ତ ବହୁତ ବଢିଆ ଲାଗ୍ସି। ଏନ୍ତା ନୂଆ ନୂଆ ଲେଖା ଲେଖୁଥାଉନ୍। ଆର୍ ଆମେ ତ ଅଜ୍ଞାନୀ ଲୋକ, ଆମେ କାଣା ଜାଣିଛୁ? ଆରୁ ଯାହା ହେବା ଯେନ୍ତା ସମାଜକେ ଭଲ ମେସେଜଟେ ଯିବା ସେ ହିସାବେ ଲେଖୁନ୍। ଆର୍ ଆପଣ ତ ଷ୍ଟାର ଆର୍ଟିଷ୍ଟ ଅଛନ୍, ଆମର ଗୋଟେ ଅଛନ୍ ରାଜେନ ଭାଇ, ତାଙ୍କୁ ବି ଜାଣିଛେନ୍ ଟିକେ, ସେ ବି ବଢିଆ ହେବା। ଆର୍ ଯେନ୍ ଟିମ୍ କହିଛନ୍, ତାଙ୍କର ଜୋଶ ଦେଖିକିରି ମୁଇଁ ଏତେ କହିବି, ସିଓର ନା କମାବେ।
ଜୟ ମା ମାତୃ।
ଏତିକି। ଜୟ ମା ମାତୃଶକ୍ତି।
ଆଜ୍ଞା।
ନୂଆ ପିଲାମାନଙ୍କର ଆମର ଆଉ ଗୋଟେ ଭିଜୁଆଲ ବାହାରୁ।
ଦର୍ଶକ ବନ୍ଧୁମାନେ, ଆମର ତ ୟୁଟ୍ୟୁବ ଚ୍ୟାନେଲରେ ବାଣ୍ଟବାର ଲୋକ ବି ଆସିଛନ୍ ଆର୍ ବହୁତ ଶୀଘ୍ର ଆପଣମାନଙ୍କର ପାଖକେ ଏଇଟା ପଲେଇ ଯିବା ବୋଲି ଭାବୁଛେ। ଏ ବର୍ଷର ନୂଆ କଳାକାରମାନଙ୍କୁ ତ ଦେଖିଲେ, ପୁରୁଣା କଳାକାରମାନଙ୍କୁ ବି ଦେଖିଲେ, ଆଉ ଅନେକ ଜାଗାରୁ କମେଣ୍ଟ ମାନେ ବି ଆସିଲାନ, ଆଜ୍ଞାମାନଙ୍କର ପରାମର୍ଶ ମାନେ ବି ଦେଲେନ, ଆଉ କିଛି ଲୋକ ଅନୁରୋଧ ବି କଲେନ ଯେ 2 ବରଷ ହେଲାନ ମାତୃଶକ୍ତି ଦଣ୍ଡ ରେକର୍ଡିଂଟା ନେଇ କରବାର ବୋଲିକିରି। ଆଉ ଏ ବର୍ଷ ଏ ମାସ ଭିତରେ ଆମେ ମାତୃଶକ୍ତି ଦଣ୍ଡଟା ରେକର୍ଡିଂ କରିଦେବୁ। ସେଇଟା ଆମର ଦାଦାଙ୍କର ଆମର ଆନୁକୂଲ୍ୟରେ ଆଉ ସୁନ୍ଦର ହେବା ବୋଲି ଭାବୁଛେ। ଲେଖାଟା ସରିଯାଇଛି। ଏ କଳାକାରମାନଙ୍କୁ ନେଇକରି ଏ ବର୍ଷ ଆମେ ସବୁ ହିସାବରେ ଭଲ ହିସାବରେ ଆପଣଙ୍କର ମନ ମୋହି ପାରମୁ, ଆପଣଙ୍କୁ ଖୁସି ଦେଇପାରମୁ, କିଛି କିଛି ଜିନିଷ ମେସେଜ ଦେଇପାରମୁ, ଯେନ୍ଟାକି ସଂସାର କଲ୍ୟାଣ କର୍ମରେ ଲାଗବା ବୋଲି ଆମର ଆଶା ଆଉ ଆକାଂକ୍ଷା। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଉତ୍ସାହ ଆର୍ ସହଯୋଗ ଆମର ମାନଙ୍କର ମାତୃଶକ୍ତି ପରିବାରର ଏକାନ୍ତ କାମ୍ୟ। ଏତିକି କହି ମୁଁ ରାମଚନ୍ଦ୍ର ସୁନା ଆପଣଙ୍କର ପାଦାରବିନ୍ଦରେ ଶରଣାପନ୍ନ ହୋଇ ମା ମାତୃଶକ୍ତିଙ୍କର କୋଟି ପ୍ରଣିପାତ କରି ବୟୋଜ୍ୟେଷ୍ଠମାନଙ୍କୁ।